ବିଜେଡି ଆଶାୟୀ ନା ଆଶା କରୁଛି ନା ବିଜେପି ବାରମ୍ବାର କହୁଛି ମନମୋହନ ସାମଲ
ଇଏ ଖାଲି ରୁମର। ନବୀନ ପଟ୍ଟନାୟକ କେବେ ଆଗୁଆ ଇଲେକ୍ସନ କରିବନି। ତାର କ'ଣ ହେଇଯାଇଛି କି? ତା ଦଳକୁ ସେ ସଂଗଠିତ କରି ରଖିଛନ୍ତି, ପଇସା ପୁଳାଏ ରଖିଛନ୍ତି। ଏ 8-10 ମାସ ଭିତରେ ଆଉ ପୁଳେ ପଇସା କମେଇବେ। ସେ କାହିଁକି ଯିବେ ଆଗୁଆ ଭୋଟକୁ? ତାଙ୍କର ୱିକ୍ ଥାନ୍ତା ଯଦି କ'ଣ ଯାଆନ୍ତେ। ତେଣୁ ସେ ଯିବା ପ୍ରଶ୍ନ ନାହିଁ। ଏବଂ ବିଜେପି ବାଲା ଯେଉଁ ବୋବଉଛନ୍ତି ଆମେ କୋଆଲିସନ୍ କରିବୁ ନା, ନବୀନ ପଟ୍ଟନାୟକ ଜନ୍ମ ହେଉଛି ବିଜେପିରୁ, କୋଆଲିସନ୍ରୁ। 7 ବର୍ଷ ତମେ କୋଆଲିସନରେ ଥିଲ, ତମେ ବିଜେପି ବାଲା 7, 9 ବର୍ଷ ଥିଲ।
9 ବର୍ଷ।
ଯେତେବେଳେ ନବୀନ ପଟ୍ଟନାୟକ ଷ୍ଟେବୁଲ ହେଇଗଲା ପଇସାରେ, ପାୱାରରେ, ଦଳରେ, ଗେଟ୍ ଆଉଟ୍ କଲା। ଗେଟ୍ ଆଉଟ୍ କଲା ମଧ୍ୟ ତମର ଯେତେ ଲୋକସଭାରେ ବିଲ୍ ଆଇଛି ସବୁଥିରେ ବିଜେଡ଼ି ସାହାଯ୍ୟ କରିଛି, ରାଜ୍ୟସଭାରେ ସାହାଯ୍ୟ କରିଛି, ଏଇଠି ଅନାସ୍ଥା ପ୍ରସ୍ତାବରେ ବି ସାହାଯ୍ୟ କଲା, ଏବେ ନଗଦ କଲା, ଅର୍ଡ଼ିନାନ୍ସରେ କଲା। ସେମାନେ କୁଣ୍ଡିଆ କୁଣ୍ଡି ଖାଲି ମିଛରେ ଫମ୍ପା ଫମ୍ପି ହେଉଛନ୍ତି। ଯେଉଁ ଫମ୍ପା ଫମ୍ପି ତୁଳା ଭଳିଆ ଉଡ଼ିଯିବେ।
ମେଣ୍ଟ ହବ ବୋଲି ଆପଣ?
ମେଣ୍ଟ ସେ ତାଙ୍କର ହେଇଛି, ହବ।
ନିର୍ବାଚନ ପୂର୍ବ
କଂଗ୍ରେସ ଏକୁଟିଆ ଲଢ଼ିବ କେବଳ ନରେନ୍ଦ୍ର ମୋଦି ପାଇଁ। ନେହେରୁ ପରିବାରକୁ ଯେଉଁ ଅତ୍ୟାଚାର କଲା, ରାହୁଲ ଗାନ୍ଧୀକି ଯେଉଁ ସଂସଦ ପଦ କାଟିଲା, ମାନ୍ୟବର ସୁପ୍ରିମକୋର୍ଟ ଦେଖେଇଦେଲା ଗଣତନ୍ତ୍ର ଅଛି ଭାରତ ବର୍ଷରେ। ତାରି ବଳରେ ଆଜି ରାହୁଲ ଗାନ୍ଧୀ ଲୋକସଭାରେ ଯାଇ ଭାଷଣ ଦେଲେ, ପରେ ଠିଆ ହେବେ। ଭାରତ ଗଣତନ୍ତ୍ର ଯାହାକୁ କୁହାଯାଏ, ସୁପ୍ରିମକୋର୍ଟ ଯେଉଁ ଅର୍ଡର ଦେଲା ପୃଥିବୀ ଇତିହାସରେ ବିରଳ। ତେଣୁ ଜୁଡ଼ିସିଆଲକୁ ସମ୍ମାନ, ସୁପ୍ରିମକୋର୍ଟକୁ ସମ୍ମାନ। କଂଗ୍ରେସ ପ୍ରତି, ରାହୁଲ ଗାନ୍ଧୀ ପ୍ରତି ଯେଉଁ ଅବିଚାର କରାହେଇଥିଲା, ତା ରେଜଲ୍ଟ ଜନସାଧାରଣ ଦେଖାଉଛନ୍ତି, ରାହୁଲ ଗାନ୍ଧୀ ପାଇଲେ।
ଆଉ ଗୋଟେ କଥା ଶୁଣାଯାଉଛି, ଆପଣଙ୍କ ଦଳରେ।